ଦେଖନ୍ତୁ, ଆମର ଏଇଟା ହେଉଛି ରୋଷେଇ ଘର। ଏଇଟା ଆମର ରୋଷେଇ ଘର ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ଏଇଟା ଆମ ଚୁଲି, ଆମର ଏଇଟା ରୋଷେଇ ହେଉଛି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଷ୍ଟାର୍ଟ କରିବାକୁ ଯାଉଛି ନୂଆ ବ୍ଲଗ୍। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତାହେଲେ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆଉ ଏପଟେ ହେଉଛି ଧାନ ଥୁଆ ହେଇଛି ଆମର। ଏପଟେ ତାହେଲେ ଚାଲନ୍ତୁ, ଆଜିର ରୋଷେଇ ପ୍ରଣାଳୀ ଯିବା। ଆଉ ରୋଷେଇ କ'ଣ ହେଉଛି, କେମିତି ବାଇଗଣ ଭଜା ହେଉଛି ଦେଖିବା। ଆଜି ପ୍ରଥମେ ତେଲ ପକାଇ ଦେଇକି ତାପରେ କିଛି ଜିରା ଫୁଟେଇଦେବା, ପକାଇଦେବା। ଆଉ ତାର ଜିରା ପକାଇଦେବା। ଜିରା ପକାଇଦେଲି। ଜିରା ପକାଇ ଦେଇ ଆଉ କିଛି ସମୟ ୱେଟ୍ କରିନେବା। ତାପରେ ପିଆଜ ପକାଇଦେବା। ତାର ଟିକେ ଭାଜିଦେବା। ତାର ସିଝିବା ପାଇଁ ଟିକେ ଛାଡ଼ିଦେବା ଭାଜିବାକୁ। ତାପରେ ହେଇଗଲା ପରେ ତାପରେ ବାଇଗଣକୁ ଟିକେ ଭଲକି ଟିକେ ପାଣି ଟିକେ ଧୋଇଦେବା। ଧୋଇକି ତାପରେ କଡ଼େଇରେ ପକାଇଦେବା। ବାଇଗଣକୁ କଡ଼େଇରେ ପକାଇଦେବା। କଡ଼େଇରେ ପକାଇଦେବା ବାଇଗଣ। ତାପରେ ହଳଦୀ ପକାଇଦେବା, ଛିଞ୍ଚିଦେବା ଟିକେ ବାଇଗଣ ଉପରେ। ତାପରେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ବାଇଗଣ ଭଜାରେ ପକାଇଦେବା ଲୁଣ। ତାପରେ ପିଠା ଭାଜିବା ଟିକେ ଭାଜିଦେବା ଟିକେ ଭଲକି, ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ। ତାର ଭାଜି ସାରିଲା ପରେ କ'ଣ କରିବା, ଟିକେ ସ୍ଲାଇଟ୍ ଟିକେ ସିଝିବା ପାଇଁ ପାଣି ଟିକେ ସ୍ଲାଇଟ୍ ଚାରିପଟେ ଦେଇଦେବା ବାଇଗଣର କଡ଼େଇରେ।
ଆଉ ଯେମିତି ତଳ ଆଡ଼ୁ ନ ଲାଗିଯାଇପାରେ, ସେଇଭଳି ସ୍ଲାଇଟ୍ ପାଣି ଟିକେ ଦେବାକୁ ପଡ଼ିବ। ତାପରେ ଢାଙ୍କୁଣୀକି ଘୋଡ଼େଇ ଦେବା ବାଇଗଣରେ। ତାର କିଛି ମାତ୍ରା ପରେ ସିଝି ସାରିଲା ପରେ ଫେର ଢାଙ୍କୁଣୀ ଟେକିବା, ଦେଖିବା କେତେ ସିଝିଛି ବାଇଗଣ। ତାପରେ କଡ଼େଇରେ ପାଣି ପିଠା ପାତିଆରେ ଟିକେ ଆଉ ଟିକେ ବୁଲେଇଦେବା କଡ଼େଇରେ, ଯେମିତି ତଳ ଆଡ଼ୁ ନ ଲାଗିଯାଇପାରେ। ପୁଣି ଆଉ ଥରେ ଘୋଡ଼ଣୀ ଘୋଡ଼େଇ ଦେବା ବାଇଗଣ। ତାପରେ ଆଉ କିଛି ସମୟ ପରେ ଫେର ଦେଖିବା କେତେ ସିଝିଛି। ସିଝି ଆସିଲାଣି, ଏଥର ଆଉ ଟିକେ ବୁଲେଇ ଦେବା, ଯେମିତି ତଳ ଆଡ଼ୁ ନ ଲାଗିଯାଇପାରେ ସେମିତି। ଆଉ ଟିକେ ପିଠା ପାତିଆରେ ଟିକେ ବୁଲେଇ ଦେବା, ଯେମିତି ବାଇଗଣ ତଳ ପଟାରୁ ନ ଲାଗିଯାଇପାରେ। ପୁଣି ସିଝିବାକୁ ଟିକେ ଛାଡ଼ିଦେବା ଆଉ ଟିକେ। ତାପରେ ପୁଣି ଆଉଥରେ ଘୋଡ଼ଣୀକି ଢାଙ୍କିଦେବା। ଦେଖିବା ବାଇଗଣ ଭଜା ହେଇସାରିଛି। ଏଥର ଦେଖନ୍ତୁ, ବାଇଗଣ ଭଜା ବର୍ତ୍ତମାନ ସିଝି ଯାଇଛି ଆଉ ପାଣି ବି ଶୁଖିଯାଇଛି, ବାଇଗଣ ଭଜା ବି ସିଝି ଯାଇଛି। ଦେଖନ୍ତୁ ବାଇଗଣ ଭଜାଟା କେମିତି ହେଇଛି, ଆପଣ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣ ଆମକୁ ଟିକେ ଜଣାନ୍ତୁ ବାଇଗଣ ଭଜାଟା କେମିତି ହେଇଛି। ବାଇଗଣଟା ସିଝିଗଲା ଏଥର।
ଆଉ ଆମର ଏ ବ୍ଲଗ୍ଟି ଆଜିଠୁ ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.